ଆଜି କିଛି ମାର୍କେଟରୁ ପୋହଳା ମାଛ ନେଇ ଆସିଛି ଆଉ ତାକୁ ହଳଦୀ ଲୁଣ, କିଛି ହଳଦୀ ଲୁଣ ପକାଇ ଗୋଳେଇ ଦେଇଛି ବହୁତ ବଢ଼ିଆ ସେ। ତ ତାକୁ ଆମେ ଏବେ କଡ଼େଇରେ ପକାଇକି ଭାଜିବା। ଗ୍ୟାସ୍ ଅନ୍ କରିକି କଡ଼େଇ ମୁଁ ବସେଇ ଦେଇଛି। ଆରାମସେ ତେଲ ପୁରା ତାତିଗଲାଣି। ତ ଏବେ ଆମେ ଗୋଟେ ଗୋଟେ ମାଛ ପକାଇବା। ଆଉ ମାଛ ଭାଜି ସାରିଲା ପରେ ତାକୁ କେମିତି ମୁଁ ସୋରିଷ ମସଲା ବଟା ଦେଇ କରୁଛି, ଆପଣମାନେ ପ୍ଲିଜ୍ ଦେଖିବେ ଆଉ ଏନ୍ଜୟ କରିବେ। ଏବେ ଟକ୍ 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 ହେଇ ମାଛ ଫୁଟୁଛି, ଆପଣମାନେ ଦେଖନ୍ତୁ, ପୁରା ବଢ଼ିଆ ସେ ଟକ୍ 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 ହେଇ ଫୁଟିଲାଣି। ଏପଟେ ଦେଖନ୍ତୁ, ପୁରା କ୍ଲିୟର ହେଇଗଲାଣି ମାଛ ଭଜା ଅଲରେଡ଼ି। ମାଛ ଭଜାକୁ ଆମେ କାଢ଼ିଦେବା ଗୋଟେ ଟ୍ରେରେ, ଆଉ କିଛି ମାଛ ପକାଇବା।
କିଛି ସୋରିଷ
ଏପଟେ ମୁଁ ଗୋଟେ ଜାର୍ ନେଇଯାଇଛି, ଖାଲି ଜାର୍ ଆଉ ଗ୍ରାଇଣ୍ଡର ଜାର୍। ଏଥିରେ କିଛି ସୋରିଷ ଆଉ ଶୁଖିଲା ଲଙ୍କା ଆଉ ରସୁଣ କିଛି ତାକୁ ପାଣି ଦେଇକି ଭିଦେଇ ଦେବା କିଛି ସମୟ। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ମସଲା ଅଲରେଡ଼ି ପ୍ରିପେୟାର, ମୁଁ ପ୍ରିପେୟାର କରିସାରିଲାଣି, ଆପଣମାନେ ଦେଖିଲେ। ତ ଆଉ କାହିଁ ବସିବା, ଚାଲନ୍ତୁ କଡ଼େଇରେ କିଛି ତେଲ ପକାଇକି ପିଆଜ, କଞ୍ଚା କଟା ପିଆଜ ଆଣ୍ଡ କଟା ଟମାଟୋ, କଞ୍ଚା ଲଙ୍କା କିଛି ପକାଇ ବଢ଼ିଆ ସେ ତାକୁ କଷିଦେବା। ଆଉ ସୁନ୍ଦର ଭାବେ ରସୁଣ, ଅଦା, ଯେଉଁ ସୋରିଷ ମସଲା ଆମର ଥିଲା ବଟା, ତାକୁ ତା ଦେହରେ ପେଷ୍ଟ ପକାଇଦେବା। ପକାଇ କିଛି ସମୟ କଷିଦେବା। ଯେହେତୁ ସୋରିଷ ମସଲାକୁ କଷା ଯାଏନି, ତ ହାଲକା ହାଲକା କଷି ଦେଇ ତା ଦେହରେ କିଛି କିଛି ଗରମ ପାଣି ଦେଇଦେବା। ତ ଗରମ ପାଣି ଦେଇକି ଆମ୍ବୁଲ ଦେଇଦେବେ। ତାପରେ ଝୋଳ ଅଲରେଡ଼ି ପ୍ରିପେୟାର ହେଇଗଲା। ତ ଏବେ ଆମେ କ'ଣ କରିବା? ମାଛ ସବୁ ଥିବ, ମାଛ ଯାହା ଥିଲା ଭଜା ମାଛ, ମୁଁ ତାକୁ ଭଜା ମାଛକୁ ଆଡ଼୍ କରିଦେଲି। ତ ଅଲରେଡ଼ି ମୋର ମାଛ ତରକାରୀ କମ୍ପ୍ଲିଟ୍ ହେଇଗଲା।